ଝିଅ ପରେ ଆଖି ମୁଜିଲେ ବୃଦ୍ଧା ମା। ରାଜଧାନୀରେ ମୋ ବସ୍ ଦୁର୍ଘଟଣାରେ ଗୁରୁତର ଭାବେ ବୃଦ୍ଧା ମହିଳା ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ ଶେଷରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଛି। ଗତ 14 ତାରିଖରେ ତମାଣ୍ଡୋ ଥାନାର ଓଭରବ୍ରିଜ୍ ତଳେ ମୋ ବସ୍ ଦୁର୍ଘଟଣା କାରଣରୁ ଝିଅ ନନ୍ଦିନୀ ପ୍ରଧାନଙ୍କ ମୃତ୍ୟୁ ହୋଇଯାଇଥିଲା। ବୃଦ୍ଧା ମାଙ୍କ ଆଖି ଆଗରେ ଛଟପଟ ହୋଇ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହେବା ଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଆଉ ଏବେ ବୃଦ୍ଧା ମାଙ୍କର ମଧ୍ୟ ଦେହାନ୍ତ ହୋଇଛି ଏମ୍ସ ହସ୍ପିଟାଲରେ। ତେବେ ଗତ 14 ତାରିଖ ଦିନ ମୃତା ମହିଳା ନନ୍ଦିନୀ ଓ ତାଙ୍କ ଭାଇ ବିଦ୍ୟାସାଗର ସେମାନଙ୍କ ବୃଦ୍ଧା ମା ରାଜକୁମାରୀଙ୍କୁ ଫୁଲବାଣୀ ବସ୍ରେ ବସାଇବାକୁ ଆସିଥିଲେ। ସେମାନେ ପାତ୍ରପଡ଼ା ଛକରେ ବସ୍କୁ ଅପେକ୍ଷା କରିଥିଲେ। ସେଠାରେ ଅନ୍ୟ ଜଣେ ମହିଳା ଆଞ୍ଜେଲିନା ନାୟକ, ତାଙ୍କ ସ୍ୱାମୀ ସତ୍ୟବାନ ନାୟକ ଓ ଜ୍ୱାଇଁ ସିକେନ୍ଦ୍ର ପରିଚା ମଧ୍ୟ ଫୁଲବାଣୀ ବସ୍କୁ ଅପେକ୍ଷା କରିଥିଲେ। ଆଉ କିଛି ମିନିଟ୍ ମଧ୍ୟରେ ଫୁଲବାଣୀ ବସ୍ ପହଞ୍ଚିଥାନ୍ତା, କିନ୍ତୁ ହଠାତ୍ କାଳ ଭଳି ମାଡ଼ି ଆସିଥିଲା ମୋ ବସ୍। ସେଠାରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ତିନି ତିନୋଟି ଗାଡ଼ିକୁ ଚୁରମାର କରିବା ସହ ନନ୍ଦିନୀଙ୍କୁ ଘୋଷାରି ନେଇଥିଲା, ଯେଉଁଠାରେ ନନ୍ଦିନୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବୃଦ୍ଧା ମହିଳା ରାଜକୁମାରୀଙ୍କ ଆଖି ଆଗରେ ଝିଅ ଛଟପଟ ହୋଇ ଆଖି ବୁଜିଲେ ଆଉ ପୁଅ ଗୁରୁତର ହୋଇପଡ଼ିଥିଲେ। ତେବେ ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବା ପରେ ରୁଣ୍ଡ ହୋଇଥିବା ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ମୋ ବସ୍ ଚାଳକ ଘଟଣାସ୍ଥଳରୁ ଫେରାର ହେବାକୁ ବାହାରିବା ଦେଖି ଲୋକେ ଗୋଡ଼ାଇଥିଲେ। ବସ୍ ଚାଳକ ପ୍ରଶାନ୍ତ ଗୋଛାୟତ ଜୀବନ ବିକଳରେ ଗାଡ଼ିର ବେଗ ବଢ଼ାଇ ଖୋର୍ଦ୍ଧା ଦିଗରେ ପଳାଇଥିଲେ। ପାଖାପାଖି 20 ବାଇକ୍ ତାକୁ ଗୋଡ଼ାଇଥିଲା। ତାଳଖେତା ଛକରୁ ବସ୍ଟି ମୋଡ଼ ବଦଳାଇ ତମାଣ୍ଡୋ ଦିଗରେ ଆସିଥିଲା ଏବଂ ତମାଣ୍ଡୋ ଥାନା ନିକଟରେ ଅଟକିଥିଲା। ପିଛା କରୁଥିବା ଲୋକେ ତାକୁ ବହେ ଛେଚିଥିଲେ ଏବଂ ବସ୍ ଭଙ୍ଗାରୁଜା କରିଥିଲେ। ତେବେ ପୋଲିସ ବହୁ କଷ୍ଟରେ ଚାଳକ ପ୍ରଶାନ୍ତଙ୍କୁ ଉଦ୍ଧାର କରିଥିଲା। ଆଉ ଅନ୍ୟପଟେ ଏହି ଘଟଣାରେ ମଧ୍ୟ ପୋଲିସ ଡ୍ରାଇଭରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।